ଜୟ ଜଗନ୍ନାଥ ବନ୍ଧୁଗଣ, ଗୃହରେ ଆସବାବପତ୍ର ବା ଫର୍ଣ୍ଣିଚର ଗୁଡ଼ିକ କେଉଁ ସ୍ଥାନରେ କିପରି ଭାବରେ ରଖିଲେ ତାହା ଗୃହରେ ବାସ୍ତୁଦୋଷ ସୃଷ୍ଟି କରିବ ନାହିଁ, ଏ ପରିସ୍ଥିତିରେ ଆଜି ଆମେ ଆଲୋଚନା କରିବା। ଗୃହରେ ଟଙ୍କା ରଖିବା ସ୍ଥାନ ବା ଆଲମିରା କେଉଁ ସ୍ଥାନରେ ରଖିବେନି। ଆପଣ କେବେ ବି ଗୃହର ଅଗ୍ନିକୋଣ ପୂର୍ବ ଏବଂ ଦକ୍ଷିଣର କୋଣ ଭାବରେ ଆଲମିରା ରଖିବେନି। ସେହିପରି ଐଶାନ୍ୟ କୋଣ ଉତ୍ତର ଏବଂ ପୂର୍ବର କୋଣରେ କେବେ ବି ଆଲମିରା ରଖିବେ ନାହିଁ। ଯଦି ଆପଣ ଟଙ୍କା ରଖିବା ସ୍ଥାନ ବା ଆଲମିରାଟି ରଖୁଛନ୍ତି, ଦକ୍ଷିଣ କାନ୍ଥରେ ରଖନ୍ତୁ, ଦକ୍ଷିଣ ଦିଗରେ ରଖିବେ, ଯେପରି ଆଲମିରା ଖୋଲିଲା ବେଳକୁ ଉତ୍ତର ପଟକୁ ମୁହଁ କରି ଖୋଲୁଥିବେ। ଯେତେବେଳେ ଖୋଲିବେ ତା ଦ୍ୱାରଟି ଉତ୍ତର ଦିଗକୁ ଖୋଲୁଥିବ। ସେହିପରି ପଶ୍ଚିମ ଦିଗ କାନ୍ଥରେ ଯଦି ଆପଣ ରଖିବେ, ପୂର୍ବ ଦିଗକୁ ଖୋଲୁଥିବ। ଯେତେବେଳେ ଆପଣ ଖୋଲିବେ ପୂର୍ବ ଦିଗକୁ ତାର ମୁହଁ ରହୁଥିବ। ସେହିପରି ଉତ୍ତର ଦିଗ କାନ୍ଥରେ କେବେ ଆଲମିରା ରଖିବେ ନାହିଁ, ପୂର୍ବ ଦିଗ କାନ୍ଥରେ କେବେ ଆଲମିରା ରଖିବେ ନାହିଁ। ଏହିପରି ବାସ୍ତୁ ଏବଂ ଜ୍ୟୋତିଷର କୌଣସି ଟିପ୍ସ ଗୁଡ଼ିକ ଜାଣିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ ବନ୍ଧୁଗଣ।